ସେନା ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଭାରତର ଅଂଶକୁ ଚୀନ କବ୍ଜା କରିବା ପ୍ରସଙ୍ଗରେ କଡ଼ା ଭର୍ତ୍ସନା। ଯଦି ତୁମେ ପ୍ରକୃତରେ ଭାରତୀୟ, ତେବେ ତୁମେ ଏପରି କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚୀନ 2000 କିଲୋମିଟର ଭାରତୀୟ ଅଞ୍ଚଳକୁ କିପରି ଅନୁପ୍ରବେଶ କରିଲା, କେମିତି ଜାଣିଲ ବୋଲି ସୁପ୍ରିମକୋର୍ଟ କରିଛନ୍ତି ପ୍ରଶ୍ନ। ଏବଂ ଆ ସହିତ ସଂସଦରେ କାହିଁକି କହିଲ ନାହିଁ, ସୋସିଆଲ ମିଡିଆରେ କାହିଁକି କହିଲ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସଂସଦରେ କାହିଁକି ଏ ପ୍ରସଙ୍ଗରେ କହିଲ ନାହିଁ, ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଏପରି କହିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ମାମଲାରେ ସୁପ୍ରିମକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ସେନା ବିରୋଧରେ ଦେଇଥିବା ମାମଲାରେ ଆଶ୍ୱସ୍ତି ମିଳିଛି। ଲକ୍ଷ୍ନୌ ଟ୍ରାଏଲ କୋର୍ଟଙ୍କ ସମନ ଉପରେ ସୁପ୍ରିମକୋର୍ଟ ଲଗାଇଛନ୍ତି ରୋକ। ଭାରତ ଯୋଡ଼ ଯାତ୍ରା ସମୟରେ ଆପଣ ଜାଣନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ କି ମୁଁ ଭାବୁଛି ଚୀନ ସହିତ ମୁକାବିଲା କରିବାର ଏକମାତ୍ର ଉପାୟ ହେଉଛି ସେମାନଙ୍କ ସହିତ ଦୃଢ଼ତାର ସହିତ ମୁକାବିଲା କରିବା। ସରକାର ଏହାପରେ ସ୍ପଷ୍ଟ କରିବା ଉଚିତ ଯେ ଚୀନ ଆମ ଭୂମିରେ ବସିଛି। ଭାରତର ପ୍ରଧାନମନ୍ତ୍ରୀ ଦେଶର ଏକମାତ୍ର ବ୍ୟକ୍ତି ଯିଏକି ଧାରଣାରେ ଅଛନ୍ତି ଯେ ଚୀନ ଭାରତର କୌଣସି ଭୂମିକୁ ଦଖଲ କରିନାହିଁ। ମୁଁ ନିକଟରେ କିଛି ପୂର୍ବତନ ସୈନିକ ଏବଂ ଲଦାଖର ଏକ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଥିଲି ବୋଲି ରାହୁଲ କହିଥିଲେ ଏବଂ କହିଥିଲେ ସେମାନେ କି ଯେଉଁମାନେ ସ୍ପଷ୍ଟ ଭାବରେ କହିଥିଲେ ଆମର ଭାରତୀୟ କ୍ଷେତ୍ରରେ 2000 କିଲୋମିଟର ଚୀନ ଦ୍ୱାରା ଦଖଲ ହୋଇଯାଇଛି। ଅଭିଷେକ ପୁରୋହିତ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ଅଭିଷେକ, ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି କି ପ୍ରକୃତ ଭାରତୀୟ କେବେ ବି ଏଭଳି ମନ୍ତବ୍ୟ ଦେବ ନାହିଁ। ତ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ?
ନିଶ୍ଚିତ ସ୍ୱାଗତିକା, ଆମେ କହିବା କି ସେ କେସରେ ତ ରୋକ ଲଗାଯାଇଛି, ଷ୍ଟେ କରାଯାଇଛି, କିନ୍ତୁ କଡା ତାଗିଦ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ କୋର୍ଟ ତରଫରୁ। ଯୋଉଭଳି ଭାବରେ ଲକ୍ଷ୍ନୌ ଟ୍ରାଏଲ କୋର୍ଟର ସମନ ଉପରେ ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି ଏବଂ ଆମେ ଯଦି କହିବା କି ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି କି ବିରୋଧୀ ଦଳ ନେତା ହିସାବରେ ଜଣେ ସେ ଏଭଳି ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ପ୍ରକୃତ ଭାରତୀୟ, ତେବେ ତୁମେ ଏଭଳି କେମିତି କହିପାରିବ ଏବଂ 2000 କିଲୋମିଟର ଯାହା ଭାରତ ଅଞ୍ଚଳକୁ ଅନୁପ୍ରବେଶ କରିଥିଲା କେମିତି ଜାଣିଲ, ଏ ତମାମ କଥା ସେ କହିଛନ୍ତି। ଏବଂ ସୋସିଆଲ ମିଡିଆରେ ନ କହିକି ପାର୍ଲିଆମେଣ୍ଟରେ କହିବା କଥା ଯାହା ସୁପ୍ରିମକୋର୍ଟ କହିଛନ୍ତି। କଥାଟା ଏଇଆ ହଉଛି କି ସ୍ୱାଗତିକା, 2022 ମସିହାରେ ଭାରତ ଯୋଡୋ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଯିଏକି ଲିଡର ଅଫ ଅପୋଜିସନ ବା ଏଲଓପି ଅଛନ୍ତି, ସେ କିଛି ଏମିତି ମନ୍ତବ୍ୟ ଦେଇଥିଲେ କି ଚାଇନାର ଯୋଉ ଆର୍ମି ରହିଛନ୍ତି, ଚାଇନାର ଯୋଉ ସେନା ରହିଛନ୍ତି, ସେମାନେ ଭାରତୀୟ ସେନାକୁ ଅରୁଣାଚଳ ପ୍ରଦେଶରେ ବାଡଉଛନ୍ତି। Chinese soldiers are beating up Indian army personnel in Arunachal Pradesh. ତ ଯୋଉ କଥା ସେ କହିଛନ୍ତି ତାହା ନିଶ୍ଚିତ ନିନ୍ଦନୀୟ ଥିଲା ଏବଂ ସେ କଥାକୁ ନେଇକି ତାଙ୍କ ନାଁରେ ଯେତେବେଳେ କେସ୍ ହୋଇଥିଲା, ଆଜି ଯୋଉ ଖଣ୍ଡପୀଠ ଥିଲା ଜଷ୍ଟିସ ଦୀପାଙ୍କର ଦତ୍ତା ଏବଂ ଅଗଷ୍ଟିନ ଜର୍ଜଙ୍କ ଯୋଉ ଥିଲା ଖଣ୍ଡପୀଠ, ସେ ଆଜି ଏଇ କଥାକୁ ଷ୍ଟେ ଲଗେଇଛନ୍ତି ଏବଂ ଭର୍ତ୍ସନା କରିଛନ୍ତି କି ଆପଣ ଏତେ ବଡ ପୋଜିସନରେ ଥାଇକି ମଧ୍ୟ ଏମିତି କାହିଁକି କରୁଛନ୍ତି, ଏମିତି କାହିଁକି କହିଲେ ଏବଂ ସୋସିଆଲ ମିଡିଆ ପୋଷ୍ଟ କାହିଁକି, ଆପଣ ପାର୍ଲିଆମେଣ୍ଟରେ କଥା କାହିଁକି ଉଠାଉନାହାନ୍ତି। ଏବଂ ଯେତେବେଳେ କହୁଛନ୍ତି ରାହୁଲ ଗାନ୍ଧୀ କି 2000 ସ୍କୋୟାର କିଲୋମିଟର ପାକିସ୍ତାନ ଚାଇନା ଭାରତ ଭିତରକୁ ପଶି ଆସିଛି, ତାହେଲେ ତାର ପ୍ରମାଣ କଣ ଅଛି, କ୍ରେଡିବଲ କିଛି ଇନଫର୍ମେସନ ଅଛି କି, ଏଭଳି କଥା ସେ କହିଛନ୍ତି। ଏବଂ ଆର୍ଟିକଲ 19A freedom of speech ଅଛି ବୋଲି ତା ମାନେ ନୁହଁ କିଛି ବି ଜଣେ କହିପାରିବ, ଯାହାକି ବେଞ୍ଚ କହିଛନ୍ତି। ଏବଂ ଆଉ ଗୋଟେ କଥା ରହିଛନ୍ତି କି ସିନିୟର ଆଡଭୋକେଟ ଅଭିଷେକ ମନୁ ସିଂଘଭି ଯିଏକି ଗାନ୍ଧୀଙ୍କ ତରଫରୁ ଲଢୁଥିଲେ, କିନ୍ତୁ ସେପଟେ ଯୋଉ କଥା କୁହାଯାଇଛି କି ଉଦୟ ଶଙ୍କର ଶ୍ରୀବାସ୍ତବା ଯିଏକି ପୂର୍ବତନ ଆର୍ମି କଲୋନେଲ ଯିଏ ଅଛନ୍ତି, ସେ ଏଇ କେସଟି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଗେଇଥିଲେ। କାହିଁକି? କାରଣ ଯୋଉ ଅପମାନଜନକ ଭାରତୀୟ ଆର୍ମି ବିରୋଧରେ ଯାହା କୁହାଯାଇଛି ସେ ଅନୁସାରେ କେସ୍ କରାଯାଇଥିଲା। ଏବଂ ଆମେ ଯଦି କହିବା କି ରାହୁଲ ଗାନ୍ଧୀ ଏବେ ମଧ୍ୟ ଯୋଉ କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତର ଇକୋନୋମିକୁ ଡେଡ୍ ଇକୋନୋମି କହିଲେ, ସେ କଥାରେ ସେ କହିଛନ୍ତି କି ଭାରତର ଡେଡ୍ ଇକୋନୋମି ଯାହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କଥାରେ ସେ ରାଜି ହେଲେ। ତ ବିରୋଧୀ ଦଳ ନେତା ହିସାବରେ ସେ ଯେତେବେଳେ ଯାହା କୁହନ୍ତି ସେ ବୟାନକୁ ନେଇକି ସେତେବେଳେ ସେ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ଯାହା ଆଜି ସୁପ୍ରିମକୋର୍ଟ କହିଛନ୍ତି କି ଆପଣଙ୍କୁ ଯଦି ଆପଣ ଜଣେ ସାଂସଦ ହିସାବରେ ଆପଣ ପାର୍ଲାମେଣ୍ଟରେ ଉଠେଇ ପାରିବେ, କିନ୍ତୁ ସୋସିଆଲ ମିଡିଆରେ ଯେତେବେଳେ ଏଇ ସବୁ କଥା କୁହାଯାଉଛି ତାହା ଶୋଭନୀୟ ନୁହଁ, ଯାହାକି ସୁପ୍ରିମକୋର୍ଟ କହିଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ରଖିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତେ। ଧନ୍ୟବାଦ ଅଭିଷେକ।